ବଡ଼ ଖବର ବ୍ରେକିଂ, ଖୋଲିଛି ପୋଷ୍ଟାଲ୍ ବାଲାଟ୍। ବଡ଼ ଖବର ବର୍ତ୍ତମାନ ଆସୁଛି, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ପୋଷ୍ଟାଲ୍ ବାଲାଟ୍ରେ ଗଣତି ବର୍ତ୍ତମାନ ବାଲାଟ୍ର ଆରମ୍ଭ ହୋଇଯାଉଛି, ଯାହା ସୂଚନା ଆସୁଛି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ପରିପ୍ରେକ୍ଷୀରେ ବଡ଼ ବ୍ରେକିଂ। କିଛି ସମୟ ଭିତରେ ପ୍ରାଥମିକ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଯିବ, କାରଣ ପୋଷ୍ଟାଲ୍ ବାଲାଟ୍ ଯାହାକି ଗୋଟେ ପ୍ରୋସିଜିଓର, ପ୍ରଥମେ ପୋଷ୍ଟାଲ୍ ବାଲାଟ୍ ଖୋଲାଯାଇଥାଏ। ତ ବର୍ତ୍ତମାନ ସୂଚନା ଆସୁଛି, ବିଧିବଦ୍ଧ ଭାବରେ ପୋଷ୍ଟାଲ୍ ବାଲାଟ୍କୁ ଖୋଲାଯାଉଛି। 8ଟା ବାଜି ସାରିଲାଣି। ତ ପୋଷ୍ଟାଲ୍ ବାଲାଟ୍ ମହାରାଷ୍ଟ୍ରରେ ଏବଂ ଝାଡ଼ଖଣ୍ଡରେ ଗଣତି ଆରମ୍ଭ ହୋଇଗଲାଣି। ପ୍ରାଥମିକ ଟ୍ରେଣ୍ଡ ଆଉ କିଛି ସମୟ ଭିତରେ ଆସିବ, ସେ ଟ୍ରେଣ୍ଡ ମଧ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖିବୁ। କିନ୍ତୁ ବର୍ତ୍ତମାନର ହେଉଛି ବଡ଼ ଖବର, ଯେହେତୁ ସକାଳ 8ଟା ବାଜି ସାରିଲାଣି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଭୋଟ ଗଣତିର ପ୍ରକ୍ରିୟା ବିଧିବଦ୍ଧ ଭାବରେ ଆରମ୍ଭ ହୋଇସାରିଲାଣି। ପୋଷ୍ଟାଲ୍ ବାଲାଟ୍ ଖୋଲି ସାରିଲାଣି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ।
ତା ଭିତରେ ସୁନନ୍ଦନ, ଆଉ ଏକ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆସୁଛି। ମହାରାଷ୍ଟ୍ର ଝାଡ଼ଖଣ୍ଡ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିର୍ବାଚନ ପରବର୍ତ୍ତୀ ସ୍ଥିତି ସମୀକ୍ଷା ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଇଁ 3 ଜଣ ଲେଖାଏଁ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ତ ମହାରାଷ୍ଟ୍ର ଝାଡ଼ଖଣ୍ଡ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ଖାସ କରି ନିର୍ବାଚନ ପରବର୍ତ୍ତୀ ସ୍ଥିତି ସମୀକ୍ଷା ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଇଁ ଯାହା ସୂଚନା, 3 ଜଣ ଲେଖାଏଁ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। କାରଣ ଇଏ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ମହାରାଷ୍ଟ୍ର ଏମିତି ଏକ ରାଜ୍ୟ ଯୋଉଠି ହୁଏତ ମ୍ୟାଣ୍ଡେଟ୍ ଆସିବା ପରେ ଗୋଟେ ରୋଚକ ସ୍ଥିତି ବି ଉପୁଜି ପାରେ। ଯଦି ସେଭଳି ରୋଚକ ସ୍ଥିତି ଉପୁଜୁଛି, ତାହେଲେ କିଭଳି ଏ କ୍ରାଇସିସକୁ ମ୍ୟାନେଜ କରାଯିବ, ସେଇଥିପାଇଁ ବୋଧହୁଏ ଏଆଇସିସି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ତା ଭିତରେ ଆମ ସହିତ ତମାମ ଅତିଥି ଅଛନ୍ତି, ଆମେ ଆଲୋଚନା କରିବା। ପରିଚୟ ପ୍ରଥମେ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଆମ ସହିତ ରହିଛନ୍ତି, ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର ଆମ ସହିତ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯତୀନ ଦାସ ଆମ ସହିତ ରହିଛନ୍ତି। ଶୁଭେନ୍ଦୁ ମଲ୍ଲିକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, କାରଣ ବ୍ରେକିଂ କଂଗ୍ରେସ ଶିବିରରୁ ହିଁ ଆସିଲା। ଏଆଇସିସି ଦୁଇ ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ 3 ଜଣ ଲେଖାଏଁ ନିଯୁକ୍ତ କରିଛି। କଣ ଆଶଙ୍କା ନା ଯଦି ସରକାର ଗଢୁଛନ୍ତି କେମିତି ଗଢିବେ ତାର ସୂତ୍ର ବତେଇବେ?
ନାଇଁ, ଆଶଙ୍କା ଆଦୌ ନୁହଁ। ଆମେ ଆଶାବାଦୀ ଯେ ଗ୍ରାଉଣ୍ଡ ରିଏଲିଟି ଯେତେବେଳେ ଚାଲୁଥିଲା, ପ୍ରଚାର ଚାଲିଥିଲା, ସେ ସମୟରେ ଲୋକମାନଙ୍କର କଂଗ୍ରେସ ଦଳ ପ୍ରତି ଆସ୍ଥା, ମହାବିକାଶ ଅଗାଡ଼ି ପ୍ରତି ଆସ୍ଥା, ଏଇସବୁ ଦେଖିକି ଆମେ ଆଶାବାଦୀ ଅଛୁ ଯେ ମହାରାଷ୍ଟ୍ରରେ ନିଶ୍ଚିତ ଭାବେ ଆମର ସରକାର ମହାବିକାଶ ଅଗାଡ଼ିର ସରକାର ହେବ। ତେଣୁ ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତି ଯେତେ ଆପଣ ଦେଖିଛନ୍ତି ଇତିହାସରେ, ଗଣତନ୍ତ୍ରକୁ ଯେଉଁଭଳି ଭାବେ ହତ୍ୟା କରାଯାଇଛି ଏବଂ ନାଟକୀୟ ଢଙ୍ଗରେ ମହାରାଷ୍ଟ୍ରକୁ ଯେତେ ଥର ଗୋଟେ ସେଠି ରାଜନୀତିକୁ ନାଟକ କରେଇ ଦିଆଯାଇଥିଲା, ଦୁଇ ଦୁଇଟା ଦଳକୁ ଭାଙ୍ଗି ଦିଆଗଲା, ଭାଙ୍ଗି ଦିଆଇ ଗୋଟେ ସରକାର ଗଢ଼ିବା ପାଇଁ ଗୋଟେ ସିଟ୍ ପାଇଁ ଦୁଇ ଦୁଇଟା ଦଳ ଏବଂ ମହାରାଷ୍ଟ୍ରବାସୀଙ୍କର ମ୍ୟାଣ୍ଡେଟକୁ ଯେତେବେଳେ ଅସମ୍ମାନିତ କରାଗଲା, ସେ ପ୍ରକ୍ରିୟା ଆଉ ଯେମିତି ନ ଘଟୁ ସେଇଥିପାଇଁ ଏ ସବୁ ପ୍ରକ୍ରିୟା ଆମେ ଇଏ କରିଛୁ, ଷ୍ଟେପ୍ ନେଇଛୁ।
ଏଇଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନ କଲି ଯେ କେବଳ ପର୍ଯ୍ୟବେକ୍ଷକ ନିଯୁକ୍ତ କଥା ନୁହେଁ, ଯଦି ଦେଖିବା କାଲିଠୁ ଆପଣ ଜାଣିଛନ୍ତି ଯେ ରିସୋର୍ଟ ହୋଟେଲ ମଧ୍ୟ ରେଡି ହେଇଗଲାଣି ଆପଣମାନଙ୍କର ବିଧାୟକ ପାଇଁ, କଂଗ୍ରେସ ହୁଅନ୍ତୁ, ଶିବସେନା ୟୁବିଟି ହୁଅନ୍ତୁ ବା ଏନସିପି ଶରଦ ପାୱାର ହୁଅନ୍ତୁ। ଇଏ ଆଶଙ୍କା କଣ ପାଇଁ?
ନାଇଁ, ଦେଖନ୍ତୁ, ଆଶଙ୍କା ଏଇଥିପାଇଁ ଯେ ସାମ୍ନାରେ ଭାରତୀୟ ଜନତା ପାର୍ଟି ଅଛି। ତେଣୁ ଆମେ ଇତିହାସ ଦେଖିଛୁ, ସରକାର ଆମେ 2.5 ବର୍ଷ କରିଛୁ, 2.5 ବର୍ଷର ସରକାର ପରେ ସରକାରକୁ ଭାଙ୍ଗି ଦିଆଗଲା। ପ୍ରଥମେ ଏକନାଥ ସିନ୍ଦେ ରିବେଲ ହେଇକି ବାହାରିଲେ ଏବଂ ମହାରାଷ୍ଟ୍ରବାସୀଙ୍କ ମ୍ୟାଣ୍ଡେଟ୍ ଯୋଉଟା ସେ ଏକନାଥ ସିନ୍ଦେ ନିଜେ ମଧ୍ୟ ଏବଂ ତାଙ୍କ ଗୁଟର ସମସ୍ତେ, ତାଙ୍କ ଗଠବନ୍ଧନରେ ଯୋଉମାନେ ଯାଇଛନ୍ତି ସମସ୍ତ ଏମଏଲଏ କାହିଁକି ଭୋଟ ପାଇଥିଲେ? ତାଙ୍କ ନିଜ ଦମରେ ପାଇନଥିଲେ, because of Bala Saheb Thackeray.
କିନ୍ତୁ 2019ରେ ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାକୁ ହିଁ ମିଳିଥିଲା।
ମ୍ୟାଣ୍ଡେଟ୍ ତ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାକୁ ଯାଇଥିଲା ନା।
ଶୁଭେନ୍ଦୁ, ଆପଣ ଏକଥା ନ ଭୁଲନ୍ତୁ, ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା।
ମ୍ୟାଣ୍ଡେଟ୍ ଯେତେବେଳେ ଆପଣ ଶିବସେନାକୁ ଛାଡ଼ିକି ମୋ ଆନ୍ସର ଟିକେ ଶୁଣି ନିଅନ୍ତୁ।
3 ଦିନରେ ଫଡନବିସ ଇସ୍ତଫା ଦେଲେ।
ମ୍ୟାଣ୍ଡେଟ୍ କେବଳ ଶିବସେନା ବ୍ୟତୀତ, ଶିବସେନାକୁ ଛାଡ଼ିକି ବିଜେପି ତ ସେଠି ସରକାର କରିପାରୁନଥିଲା, ତେଣୁ ମ୍ୟାଣ୍ଡେଟ୍ ଶିବସେନାକୁ ଯାଇଥିଲା ଏବଂ ଶିବସେନାର ସମସ୍ତ ପୁରା ୟୁନିଟ୍ ତାଙ୍କର, ସେମାନେ ଯେତେବେଳେ ଦେଖିଲେ ଆମକୁ ବିଟ୍ରେ କରାହଉଛି ବିଜେପି, ସେମାନେ ଆସିକି କଂଗ୍ରେସ ସହିତ ଏବଂ ଏନସିପି ସହିତ ଆଲାଏନ୍ସ କଲେ। ଆମେ କାହାକୁ ଭାଙ୍ଗିକି ଆଣିଛୁ? ଦଳ ଭାଙ୍ଗିଛୁ? ଏତିକି ଲୋକଙ୍କୁ ଆମେ ଗୋଟେ ମ୍ୟାଣ୍ଡେଟକୁ ଆମେ ଅସ୍ୱୀକାର କରିକି, ଅସମ୍ମାନ କରିକି ଆମେ ତ ଭାଙ୍ଗିକି ନେଇ ଆସିନୁ। ଶିବସେନା ସୋମୋଟ ଭାବେ ସମସ୍ତ ତାଙ୍କର କର୍ମକର୍ତ୍ତାଙ୍କ ସହିତ ନେତା ଯେତେ ଏମଏଲଏ ଏବଂ ଏମପି ମାନେ ସମସ୍ତେ ଆସିକି ମିଶିଥିଲେ କଂଗ୍ରେସ ଏବଂ ଏନସିପି ସହିତ। ଆମେ କାହାରିକୁ ଭାଙ୍ଗିକି ଆଜ୍ଞା ଗଣତନ୍ତ୍ର ହତ୍ୟା କରିକି ଆଣିନଥିଲୁ। ଏଇଟା ପ୍ରଥମ କଥା।
କିନ୍ତୁ ଆଇଡିଓଲୋଜିରେ ବି ତ ନଥିଲେ ନା।
ତାହେଲେ ବିଜେପି ବି ତ ସେଇ ସମାନ କଥା କୁହେ ଯେ ଆମେ ବି କାହାକୁ ଭାଙ୍ଗିନୁ। ବିଜେପି ବି ସେଇ ସମାନ କଥା କୁହେ।
ନାଇଁ, ବିଜେପି ଭାଙ୍ଗିଛି କି ନ ଭାଙ୍ଗିଛି ଏଟା କ୍ରିଷ୍ଟାଲ କ୍ଲିୟର।
ଭିତିରି କଥା ଆପଣମାନେ ଜାଣନ୍ତି।
ଆପଣ କଣ ପ୍ରଶ୍ନ ଯିଏ କରୁଛନ୍ତି ସିଏ ଆପଣ ଜାଣିନାହାନ୍ତି? ସାମ୍ବାଦିକ ହିସାବରେ ଆପଣ ଯେତେବେଳେ ଜାତୀୟ ରାଜନୀତିକୁ ପରଖୁଛନ୍ତି, ଆପଣ କଣ ଜାଣିନାହାନ୍ତି କେମିତି ଆସିଗଲା?
ନାଇଁ, ମିଛ ସତ ତ ଜଣା ପଡିଲାନି, କାରଣ ଉଦ୍ଧବ ଠାକରେ କହିଲେ ଅଢେଇ ଅଢେଇ ବର୍ଷ ପାଇଁ ଆମର ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ କଥା ହେଲାନି, ସେଥିପାଇଁ ଆମେ ଓହରିଲୁ।
ସେ
କିନ୍ତୁ ତାକୁ ବିଜେପି ବି ପ୍ରତ୍ୟାଖ୍ୟାନ କଲା।
ଯଦି ଏ କଥା ଯଦି ପୂଜା ମ୍ୟାଡାମ, ଯଦି ଏ କଥା ସତ, ତାହେଲେ ସେବେଠାରୁ ଏ ପର୍ଯ୍ୟନ୍ତ 50 ଖକେ ଏକଦମ ଓକେ କାହିଁକି ଚାଲୁଛି? ଏ ନାରା କାହିଁକି ଚାଲୁଥିଲା? 50 କୋଟି ଲେଖା ଯେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ କହୁଛନ୍ତି, ଏ କଥା ଆମେ କହୁନୁ। ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ମହାରାଷ୍ଟ୍ରରେ କହୁଛନ୍ତି ଆମେ 50 କୋଟି ଦବୁ, କାହାକୁ ବି କିଣି ଦେଇପାରିବୁ।
ଓକେ ଶୁଭେନ୍ଦୁ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଯେଉଁଭଳି
କାହିଁକି ଏ କନଫିଡେନ୍ସ ଆସୁଛି?
ଠିକ ଅଛି।
ଭାବରେ ହୋଟେଲ ରିସୋର୍ଟ କଥା ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ଯୋଉ ନାରା ଦେଇଥିଲେ ଯେ ଏକ रहेंगे ତ ସେଫ୍ रहेंगे, ବର୍ତ୍ତମାନ ଆପଣଙ୍କ ପାଇଁ ବୋଧହୁଏ ଲାଗୁ ହେବାକୁ ଯାଉଛି। ଆପଣମାନେ ଏକ ରହିବେ ତାହେଲେ ସେଫ୍ ରହିବେ। ଅନିଲ ଆମ ସହିତ ଅଛନ୍ତି, ସୁନନ୍ଦ।
ଅନିଲ, କଣ ଝାଡ଼ଖଣ୍ଡରେ ଏଥର ଖାତା ଖୋଲୁଛି, କିଭଳି ଭାବରେ ପରିସ୍ଥିତି ରହିଛି? କାରଣ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କର ସେଠି ମାନେ ପ୍ରଚାର ରାଲି ଏବଂ ବିଶାଳ ଜନସମାଗମ ଦେଖିବା ପାଇଁ ମିଳିଥିଲା, ସେଠି ସମାବେଶ ବି ସେଇ ହିସାବରେ ହେଇଥିଲା। ଏପଟେ ଓଡ଼ିଶାରେ ପଟ୍ଟ ପରିବର୍ତ୍ତନ ହେଇଛି, ସରକାରରେ ପରିବର୍ତ୍ତନ ଆସିଛି, ମୁଖ୍ୟମନ୍ତ୍ରୀ ବି ପହଞ୍ଚିଥିଲେ ଚମ୍ପେଇ ସୋରେନଙ୍କ ପାଇଁ ସେଠି ପ୍ରଚାର କରିବା ପାଇଁ, ସେଠି ମଧ୍ୟ ପ୍ରଚାର ଜୋରଦାର କରାଯାଇଛି। ଓଡ଼ିଆ ଭୋଟରଙ୍କ ଉପରେ ତ ସମସ୍ତଙ୍କ ନଜର ଅଛି ହିଁ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି କଣ ଖାତା ଖୋଲୁଛି?
ନାଇଁ, ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ଏଥରକ ସରକାର ପରିବର୍ତ୍ତନ ହେଉଛି ଏବଂ ଜେଏମ୍ଏମ୍ର ସରକାର ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଥିଲା ଏବଂ ତାର ଯେଉଁ ମୂଳ ଫ୍ୟାକ୍ଟର ଗୁଡ଼ିକ ଥିଲା ରୋଟି, ମାଟି ଆଉ ବେଟି, ମାନେ ସେଠି ଜମିନ ଜେହାଦ ହେଉଥିଲା, ବାଂଲାଦେଶୀ ଇସଲାମିଷ୍ଟ ଯେଉଁମାନେ ଆସୁଛନ୍ତି ଅନୁପ୍ରବେଶକାରୀ ସେମାନଙ୍କୁ ହେମନ୍ତ ସୋରେନ ସରକାର ବସେଇକିରି ଟ୍ରାଇବାଲ୍ସ ମାନଙ୍କ ରାଇଟ୍ସକୁ ହନନ କରୁ ମାନେ ହରଣ କରୁଥିଲା ଏବଂ ସେଠି ଆଉ ଅନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେହି ସମୟରେ ନିର୍ବାଚନ ସମୟରେ ଆସୁଥିଲା, ବିଶେଷ କରି କରପସନର ମୁଦ୍ଦା ଥିଲା ଏବଂ ତମାମ ପ୍ରସଙ୍ଗରେ ଯେତେବେଳେ ଭୋଟିଂ ହେଇଛି ଝାଡ଼ଖଣ୍ଡରେ ଏବଂ।
ଟିକେ ଅଟକଉଛୁ ଅନିଲ, କାଉଣ୍ଟିଂ ସେଣ୍ଟର ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି।
पोर्टल पे करते रहेंगे, जो कि मीडिया साथियों को भी और हमारी आम जनता को भी पब्लिकली अवेलेबल होगा। तो 8:30 बजे से ईवीएम की काउंटिंग स्टार्ट हो जाएगी और उसके बाद जैसे जैसे रिजल्ट आते जाएंगे, हम डेटा को पब्लिक करते जाएंगे।